ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଟାଇମ୍ ହେଇଗଲା ନା 9ଟା, ଆଉ ପୁଅର ଏକ୍ଜାମ୍ ଚାଲିଛି। ତାକୁ ସ୍କୁଲରେ ଦେଇକି ଆସିଲା ପରେ ଆମର ଚା ଟିକେ କରିକି ପିଇଲି। ତାପରେ ଆଉ କ'ଣ କି ଟିକେ ଜଲ୍ଦି ରୋଷେଇ କରିଦେବା, ଆଉ ସେଇଥିଲାଗି ମୁଁ ଏଇଟା ହରଡ଼ ଡାଲି ବସେଇଛି ପ୍ରେସରରେ। ଇଏ 2ଟା ସିଟି ମାରି ଦେଇକିନା ମାରି ସାରିକିନା, ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ ଆଳୁ କାଟିଛି। ଆଳୁକୁ ମାନେ ଗୋଲ ଗୋଲ କରିକି ତାକୁ ଭଜା ବନେଇବି ସୋରିଷ ବଟା ଦେଇକି। ଚାଲୁ ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏପଟେ ମୁଁ ଆଳୁକୁ ଏମିତି ଚୋପାକୁ ଚାଞ୍ଚି ଦେଇକି ଏବେ ଏହାକୁ ଗୋଲ ଗୋଲ କରିକି କାଟିବି। ତାପରେ ଏପଟେ ମୁଁ ହରଡ଼ ଡାଲି ବସେଇ ନେଇଛି। ଏପଟେ ଦେଖନ୍ତୁ, ମୁଁ 3ଟା ସିଟି ଦେଇକି ସିଟିଟା ବାହାର କରିକି ଟିକେ ପରିବା ଲଗେଇ ଦେଇଛି। ଟିକେ ମାଖନ ଆଉ ବାଇଗଣ ଟିକେ ଦେଇଦେଇଛି। ତାପରେ ଏଇଟା ଫୁଟି ଆସିଲା ନା, ଆଉ ଏପଟେ ଦେଖନ୍ତୁ, ଟିକେ ଟମାଟୋ ବି ପକାଇ ନେଇଛି। ଏପଟେ ଦେଖନ୍ତୁ, ମୁଁ ଆଳୁକୁ ଧୋଇ ଦେଇଛି। ଆଉ ତାପରେ ଏଇଟା ସୋରିଷ ବଟା, ତାପରେ ପିଆଜ, ଆଉ ଗୋଟେ ତାୱାରେ ତେଲ ବି ପକାଇ ନେଇଛି। ଜିରା ଲଙ୍କା ଦେଇଦେଲି। ଏବେ ପିଆଜ ପକାଇନେବା। ତାପରେ ଏପଟେ ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ଆଳୁକୁ ପକାଇ ନେବି। ତାପରେ ଦେଖନ୍ତୁ, ଡାଲି ଆଉ ଟିକେ ଫୁଟେଇ ନେବା। ତାପରେ ମୁଁ ଏବେ ଆଳୁକୁ ପକାଇ ନେଉଛି। ତାପରେ ଲୁଣ ପକାଇ ଦେଇଛି, ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ଏଇଟା ସୋରିଷ ବଟା ପକାଇ ଦେଇଛି। ତାପରେ ଚଲେଇକି ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ମୋର ଭଜା ବି ହେଇଗଲା ରେଡ଼ି। ଡାଲି ଗୋଟେ ଭଜା ହେଇଗଲା, ଗୋଟେ ଡାଲି ବି ହେଇଗଲା। ଆଉ ଏବେ ଛୁଙ୍କ ଲଗେଇଦେବି। ତାପରେ ଏପଟେ ମୁଁ ଭାତ ବି ବସେଇ ଦେଇଥିଲି। ଆଉ ଏଇଟା ମୋର ଭାତ ହେଇଗଲା ନା, ଏବେକା ଭାତ ମୁଁ ଛାଣି ନେଉଛି। ଏପଟେ ଦେଖନ୍ତୁ, ଏଇଟା ମୁଁ ଟିକେ କଲରା ବି ଭାଜି ନେଇଛି, ଏଇ ଛୋଟ ଛୋଟ କଲରା। ଏଇଟା ପୁଅକୁ ସ୍କୁଲରୁ ଆଣିକି ଆସିଲା ପରେ ଏଇଟା କଲରା ଟିକେ ବି ଭାଜି ଦେଉଛି। ଆଉ କିଛି ନାହିଁ, ଖାଲି ଲୁଣ, ହଳଦୀ ଆଉ ତେଲ ଦେଇକି ଭାଜି ନେଉଛି। ଏପଟେ ଦେଖନ୍ତୁ, ଏଇଟା ବାଇଗଣ ପୋଡ଼େଇ ଦେଇଥିଲି। ଆଉ 2ଟା ବାଇଗଣ ପୋଡ଼େଇକି ତାକୁ ଚୋପା ଛଡ଼େଇକି ବାହାର କରିଦେଇଛି। ଆଉ ଏପଟେ ପିଆଜ ଛଡ଼େଇ ନେଇଛି। ଆଉ ଗୋଟେ ବାଇଗଣ ଏଇଟା ପୋଡ଼େଇଛି, ଆକୁ ଚୋପା ଛଡ଼େଇନି, ଏବେକା ଛଡ଼େଇବି। ତାପରେ ଆକୁ ବାଇଗଣ ଭର୍ତ୍ତା ବନେଇବା। ଆଉ ଏପଟେ କଲରା ଭଜା ହେଇନି, ଆଉ ଟିକେ ଭାଜି ହେବ। ଆଉ ଗୋଟେ କଡ଼େଇକୁ ବି ବସେଇ ଦେଇଛି। ଏବେ ତେଲ ପକେଇବି, ବାଇଗଣ ଭର୍ତ୍ତା ବନେଇବି। ତାପରେ ଏଇଟା ସୋରିଷ ତେଲ ପକେଇ ଦେଉଛି। ତାପରେ ତେଲରେ ଫୁଟଣ ପକେଇଦେଲି ଆଉ ଲଙ୍କା ପକେଇଦେଲି। ଏବେ ପିଆଜ ପକେଇ ନେବା। ପିଆଜକୁ ଟିକେ ଭାଜିଦେବା ଭଲସେ। ତାପରେ ଏପଟେ ଦେଖନ୍ତୁ, ପିଆଜ ବି ଲାଲ ହେଇ ଆସିଲା ନା। ତାପରେ ମୁଁ ଟମାଟୋ ପକେଇ ନେବି। ଏପଟେ ଲୁଣ ବି ପକେଇ ଦେଉଛି। ତାପରେ ଏପଟେ ମୁଁ ବାଇଗଣକୁ ଚକଟି ଦେଇଛି, ଏବେ ଲଗେଇ ନେବା। ତାପରେ ଦେଖନ୍ତୁ, ଏପଟେ ମୋର ବାଇଗଣ ଭର୍ତ୍ତା ବି ହେଇଗଲା, କେତେ ବଢ଼ିଆ ହେଇଛି। ଆଉ ମୁଁ ମାର୍କେଟ ଯାଇନି, ସେଥିପାଇଁ ଧନିଆ ପତ୍ର ବି ନାହିଁ। ଆଉ ଧନିଆ ପତ୍ର ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ସେଥିପାଇଁ ଦେଇନି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ବାଇଗଣ ଭର୍ତ୍ତା। ତାପରେ ଏପଟେ ଗୋଟେ କଲରା ଭଜା ରେଡ଼ି ହେଇଗଲା। ତାପରେ ଇଏ ଆଳୁ ଭଜା। ଏପଟେ ଏବେ ଟାଇମ୍ ହେଇଗଲା ନା 12, ପୁରା 12 ବାଜିଗଲା ନା। ଆଉ ଏଇଟା ଦେଖନ୍ତୁ, ବାଇଗଣ ଭର୍ତ୍ତା ବନେଇଦେଲି, ତାପରେ କଲରା ଭଜା, ଆଉ ଆଗରୁ ବନେଇଥିଲି ଡାଲି, ହରଡ଼ ଡାଲି, ତା ସାଙ୍ଗକୁ ସୋରିଷ ବଟା ଦେଇକି ଗୋଲ ଗୋଲ ଆଳୁ ଭଜା। ଆଉ ଏଇଟା ମା ଆଉ ବାପା ଆସିଛି ଆଜି, ସେମାନଙ୍କର ବାହାରେ ଟିକେ କାମ ଅଛି, ସେମାନେ ଯାଇଛନ୍ତି ବାହାରକୁ। ଆଉ ମା ଆଜି ଆଣିଦେଇଛି ଏଇଟା ଆମ ବାଡ଼ିରୁ ଛୋଟ ଛୋଟ କଲରା ଆଉ ବାଇଗଣ ବି। ଏଇଟା ବାଇଗଣଟା ଟିକେ ଭାବୁଥିଲି ବାଇଗଣ ଭର୍ତ୍ତା ବନେଇଦିଏ, ଆଉ କଲରାକୁ ବି ଭାଜିଦେଲି। ଆଉ ଚାଲ, ଆଉ ଆସୁ ବାପା ଆଉ ମା, ତାପରେ ଖିଆପିଆ କରିବୁ। ଏବେକା ରହୁଛି।
ତାପରେ ଏପଟେ ବାପା ମା ଆଉ ଆସିଲେ ନା, ଆସିଲା ପରେ ଏଇଟା ବାପାକୁ ଭାତ ଦେଇଦେଲି। ତାପରେ ଏଇଟା ମା ଆଉ ମୋ ପାଇଁ ଭାତ ବାଢ଼ୁଛି ଖାଇବା ଲାଗି। ଆଉ ଏଇଟା ଦେଖନ୍ତୁ, ଦହି ଭଜା ସବୁ କରିଦେଇଛି। ତାପରେ ପୁରା ଖାଇବା ପୁରା ସାଧା ଖାଇବା, ପୁରା ଟେଷ୍ଟି ବି ହେଇଥିଲା। ଆଉ ଏଇଟା ତା ମାନେ କାଲିର ତରକାରୀ ଥିଲା, ଶିମ୍ବ ତରକାରୀ, ତାକୁ ବି ବାହାର କରିଦେଇଛୁ। ଆଉ ମା ପାଇଁ ପଖାଳ ବାଢ଼ି ଦେଇଛି। ମା କହିଲା ମୁଁ ପଖାଳ ଖାଇବି। ଆଉ ମୋ ପାଇଁ ଗରମ ଭାତ ବାଢ଼ି ଦେଇକି ମା ଝିଅ ଆମେ ଗୋଟେ ବଢ଼ିଆ କଥା ହେଇ ଖାଉଛୁ। ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।